ଉଦ୍ଭିଦ କୋଷର, ମାନେ ଉଦ୍ଭିଦ କୋଷର ଚିତ୍ର ମାନେ କରିକି ତାର ସବୁ ଅଙ୍ଗିକା ଗୁଡ଼ିକୁ ଦର୍ଶେଇବା। ଆମେ ପ୍ରଥମ କଥା ଆମେ ଜାଣିବା ଯେ ସେଲ୍ କ'ଣ। ଆମେ ଟିକେ ସେଲ୍ ବିଷୟରେ ବୁଝିବା, ତାପରେ ଯାଇକି ଆମେ ଉଦ୍ଭିଦ କୋଷ କି ପ୍ରାଣୀ କୋଷ ଯାହା ବି ହଉ ଡିସ୍କସନ୍ କରିବା। ପ୍ରଥମେ ସେଲ୍ କ'ଣ? ସେଲ୍ ହେଉଛି ସବୁଠାରୁ ଛୋଟ ଏକକ, ସ୍ମଲେଷ୍ଟ ୟୁନିଟ୍। ତ ତମମାନଙ୍କ ଭିତରୁ କିଏ ମନରେ ଭାବୁଥିବ ଯେ ସ୍ମଲେଷ୍ଟ ୟୁନିଟ୍ ମାନେ ହେଉଛି ସିଏ ହେଉଛି ସବୁଠାରୁ ଛୋଟ। ସିଏ କିନ୍ତୁ ସବୁଠାରୁ ଛୋଟ ନୁହଁ। ସେଲ୍ ସବୁଠାରୁ ଛୋଟ ଜମା ନୁହଁ। ସେଲ୍ ଭିତରେ ତ ବହୁତ ସାରା ଅଙ୍ଗିକା ଅଛି, ତାହେଲେ ତ ସେମାନେ ସବୁ ଛୋଟ ହେବା କଥା। ସେଲ୍ କାହିଁକି ଛୋଟ ହେବ? ସେଲ୍ ହେଉଛି ଏମିତି ଏକ ଛୋଟ ଅଙ୍ଗ ଯିଏକି ନିଜେ ତା ନିଜର ସବୁ କାମକୁ ସେ କରିପାରିବ। ସବୁ କାମ କରିପାରିବ ମାନେ କ'ଣ? ଯେମିତି ସେ ନିଜେ ଏନର୍ଜି ତିଆରି କରିପାରିବ, ଏନର୍ଜିକୁ ଟ୍ରାନ୍ସଫର କରିପାରିବ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ। ଆଉ ସେ କ'ଣ କରିପାରିବ ନା ନିଜେ ଶ୍ୱସନ କରିପାରିବ, ଇଣ୍ଟରନାଲ ରେସ୍ପିରେସନ କରିପାରିବ। ସିଏ ହେଉଛି, ସେଥିପାଇଁ ତାକୁ କୁହାଯାଇଛି smallest unit of human body, smallest unit. ଆମ ବଡିଟା ପୁରା, ମାନେ ଆମ ବଡି ହଉ କିମ୍ବା ଉଦ୍ଭିଦମାନଙ୍କର ଶରୀର ହଉ, ଯାହା ବି ହଉ, ସବୁ କିଛି ସେଲ୍ରୁ ତିଆରି ହେଇଛି। ଛୋଟ ଛୋଟ ସେଲ୍ ମିଶିକିନା ଟିସ୍ୟୁ ହେଇଛନ୍ତି। ସେ ଟିସ୍ୟୁ, କିଛି ଗ୍ରୁପ୍ ଅଫ୍ ଟିସ୍ୟୁକୁ ଆମେ ଅଙ୍ଗ ବୋଲି କହିବା, ଆଉ ଗୋଟେ ଗ୍ରୁପ୍ ଅଫ୍ ଅଙ୍ଗକୁ ଆମେ ଗୋଟେ ଶରୀର ବୋଲି କହିବା। ଟିକେ ଉଦାହରଣ ଗୋଟେ ଦେବି, ବୁଝିହେବ ଟିକେ। ଆମେ ସମସ୍ତେ ପିଲା ସମସ୍ତେ ଅଛୁ, ଆମେ ଜଣେ, ଦୁଇ ଜଣ, ଏମିତି ପାଞ୍ଚ ଜଣ ହେଇକି ଆମେ ଗୋଟେ ଗ୍ରୁପ୍ ହେଇଛୁ। ଏମିତି କିଛି ଗ୍ରୁପ୍ ହେଇକିନା ଆମର କ'ଣ ହେଇଛି? ଗୋଟେ କ୍ଲାସ୍ ହେଇଛି। ଏମିତି କିଛି କ୍ଲାସ୍ ହେଇକିନା ଗୋଟେ ଅନୁଷ୍ଠାନଟେ ତିଆରି ହେଇଛି। ଠିକ୍ ସେଇଭଳିଆ ଆମ ବଡିଟା ମଧ୍ୟ ସେଇଭଳିଆ ଯେ କିଛି ସେଲ୍ ଗୁଡ଼ାକ ମିଶିକିନା ଟିସ୍ୟୁ ହେଇଛନ୍ତି। ଯେମିତି ଆମେ ମେମ୍ବର ସବୁ ମିଶିକି ଗ୍ରୁପ୍ ହେଇଛୁ, ସେଇଭଳିଆ ସେଲ୍ ଗୁଡ଼ାକ ମିଶିକି ଟିସ୍ୟୁ ହେଇଛନ୍ତି। ଯେମିତି ଆମେ ଗୋଟେ ଗ୍ରୁପ୍, ଆଉ ଗୋଟେ ଗ୍ରୁପ୍, ଆଉ ଗୋଟେ ଗ୍ରୁପ୍ ମିଶିକି ଗୋଟେ କ୍ଲାସ୍ ହେଇଛୁ, ସେଇଭଳିଆ ଟିସ୍ୟୁ ଗୁଡ଼ାକ ମିଶିକି ଗୋଟେ ଅଙ୍ଗ ହେଇଛନ୍ତି। ଅଙ୍ଗ ମାନେ ଆମ ହାତ ହେଇଗଲା। ଆମ ହାତଟା କ'ଣ? Group of tissue. ସେ ଟିସ୍ୟୁ ବି ଗ୍ରୁପ୍ ଅଫ୍ ସେଲ୍। ଯେମିତି ଆମ ଅଙ୍ଗ ଗୁଡ଼ା ସବୁ ମିଶିକି ଆମ ବଡିଟା ତିଆରି ହେଇଛି, ସେଇଭଳିଆ ଗ୍ରୁପ୍ ଅଫ୍ ଅଙ୍ଗ ବା ଗ୍ରୁପ୍ ଅଫ୍ ଅର୍ଗାନ୍ସକୁ ଆମେ ଶରୀର ବୋଲି କହିବା। ଏବେ ଆମେ ଯିବା ସେଲ୍ ବିଷୟକୁ ଟିକେ। ସେଲ୍ ବିଷୟରେ ଯେ ସେଲ୍କୁ କିଏ ଆବିଷ୍କାର କରିଥିଲେ? ସେଲ୍କୁ ରବର୍ଟ ହୁକ୍ ଆବିଷ୍କାର କରିଥିଲେ 1665 ମସିହାରେ, ରବର୍ଟ ହୁକ୍। ତମେ କହିବ ସାର୍, ମନେ ରଖିବା କେମିତି? ଯେ କୌଣସି ଗୋଟେ ଛୋଟ ଜିନିଷ, ଗୋଟେ ଗୋଡ଼ରେ କଣ୍ଟା ମିଳିଗଲେ ଆମେ ତାକୁ କୋଉଠାରେ ଟାଣୁ? କୋଉଠାରେ? ଚିମୁଟାରେ ଟାଣୁ। ଚିମୁଟାକୁ ଇଂଲିଶରେ କ'ଣ କୁହନ୍ତି? ହୁକ୍। ହୁକ୍, ରବର୍ଟ ହୁକ୍। ସେଠୁ ଆମେ ମନେ ରଖିପାରିବା ଯେ ରବର୍ଟ ହୁକ୍ ଆବିଷ୍କାର କରିଥିଲେ। ତାପରେ ଆମେ ଦେଖିବା ସବୁଠାରୁ ଛୋଟ ସେଲ୍ କିଏ? ସବୁଠାରୁ ଛୋଟ ସେଲ୍ କିଏ କହିପାରିବ? ସବୁଠାରୁ ଛୋଟ ସେଲ୍, ସବୁଠାରୁ ଛୋଟ ସେଲ୍ ହେଉଛି କହିବେ ମ୍ୟାଡ଼ାମ, କୁହନ୍ତୁ।
ମାଇକୋପ୍ଲାଜମର cell.
Very good ma'am, thank you ma'am. Mycoplasm ହେଉଛି ସବୁଠାରୁ ଛୋଟ ସେଲ୍। ଆଉ ସବୁଠାରୁ ବଡ଼ ସେଲ୍ ହେଉଛି ଅଷ୍ଟ୍ରିଚର ଏଗ୍। ଯଦି ଆମେ ହ୍ୟୁମାନ୍ କଥା କହିବା, ତାହେଲେ ଆମ ହ୍ୟୁମାନ୍ର ସବୁଠାରୁ ଛୋଟ ସ୍ମଲେଷ୍ଟ ସେଲ୍ ହେଉଛି ସ୍ପର୍ମ, ଯୋଉଟା ମେଲ୍ରେ ଥାଏ ସ୍ପର୍ମ। ଆଉ ଯଦି ଆମ ହ୍ୟୁମାନ୍ର ସବୁଠାରୁ ବଡ଼ ସେଲ୍ କହିବା, ତାହେଲେ ସେଟା ହେଉଛି ଓଭମ୍, ଯୋଉଟା ଫିମେଲ୍ ମାନଙ୍କ ପାଖରେ ଥାଏ ଓଭମ୍। ଆଉ ଯଦି ଆମ ହ୍ୟୁମାନ୍ ବଡି କଥା କହିବା ଆମେ ଯେ ଲଙ୍ଗେଷ୍ଟ ସେଲ୍ କିଏ? ସିଏ ହେଉଛି ବ୍ରେନ୍ରେ ଥିବା ନ୍ୟୁରନ୍ ସେଲ୍ ହେଉଛି ଲଙ୍ଗେଷ୍ଟ।
ନ୍ୟୁ।
ଏବେ ଆମେ ପଳେଇ ଆସିବା ଆମ ଉଦ୍ଭିଦ କୋଷ ଭିତରକୁ। ସେଲ୍ର ଆମେ ଓଭରଅଲ୍ ମାନେ ତଥ୍ୟ ଦେଇଦେଲେ, ଆମେ ବର୍ତ୍ତମାନ ଉଦ୍ଭିଦ ସେଲ୍ ପାଖକୁ ଆସିବା। ଉଦ୍ଭିଦ ସେଲ୍ର ବହୁତ ସାରା ଅଙ୍ଗିକା ଅଛି। ମୁଁ ଆମ ଜଣ ଜଣକ କରିକି ଆମ ମେମ୍ବରମାନଙ୍କୁ କହିବି, ସେ ଜଣେ ଜଣ କରି ଡେସ୍କ୍ରାଇବ୍ କରିବେ। ଉଦ୍ଭିଦ ସେଲ୍ର ସବୁଠାରୁ ବାହାରେ ଅଛି ସେଲ୍ ୱାଲ୍। ସେଟାକୁ ମୁଁ କହିବି ଡେସ୍କ୍ରାଇବ୍ କରିବା ପାଇଁ ପ୍ରତିଭା ମ୍ୟାଡ଼ାମ। ପ୍ରତିମା ମ୍ୟାଡ଼ାମ ଆଗକୁ ଆସନ୍ତୁ।
ଆମ ଉଦ୍ଭିଦ କୋଷର କୋଷ ଝିଲ୍ଲିର ବାହ୍ୟ ଆବରଣରେ ଏକ କଠିନ ଆବରଣ ଥାଏ, ତାକୁ କୋଷ ଝିଲ୍ଲି କୁହାଯାଏ।
ଏଇଭଳିଆ କହିବ।
କୋଷ ଭିତ୍ତି କୁହାଯାଏ, ଯାହାକୁ ସେଲ୍ ୱାଲ୍ ମଧ୍ୟ କୁହାଯାଏ। ଏହା ମୁଖ୍ୟତଃ ଉଦ୍ଭିଦ କୋଷରେ ହିଁ ଦେଖାଯାଏ ଏବଂ ଏହା ସେଲୁଲୋଜ ନାମକ ଶ୍ୱେତସାର ଦ୍ୱାରା ହିଁ ଗଠିତ। ଏହା ଉଦ୍ଭିଦ କୋଷକୁ ଆକୃତି ଏବଂ ବୃତ୍ତାକାର ବଢ଼ିବାରେ ସାହାଯ୍ୟ କରିଥାଏ।
ଧନ୍ୟବାଦ। ସେ ପ୍ରତିଭା ମ୍ୟାଡ଼ାମ ଆମକୁ କହିଲେ ଯେ ସେଲ୍ ୱାଲ୍ ମାନେ ବାହାର ଆବରଣଟା ପୁରା। ଯେତେବେଳେ ଆମେ ମାର୍କେଟକୁ ଯାଉଛୁ ପରିବା ଆଣିବା ପାଇଁ, ଆଳୁ, ପିଆଜ, ଅଦା, ରସୁଣ ଯାହା ବି ଆଣୁଛୁ, ଗୋଟେ ଜରିରେ ଆଣୁଛୁ ନା ନାହିଁ? ଗୋଟେ ଜରିରେ ଆଣୁଛୁ, ତା ଭିତରେ ସବୁ ଜିନିଷ ରହୁଛି, ହେଲା? ୟା ଭିତରେ ସବୁ ଜିନିଷ ଅଛି। କାହା ଭିତରେ? ଏ ସେଲ୍ ୱାଲ୍ ଭିତରେ ସବୁ ଜିନିଷ ରହୁଛି, ହେଲା?
ମ୍ୟାଡ଼ାମ କହିଥିଲେ।
ଯେତେବେଳେ ଆମେ ବେଶୀ ଜିନିଷ ଆଣିବା, ଡବଲ ଜରି ଆଣିତେ ପଡ଼ିବ। ଯେତେବେଳେ ବେଶୀ ଜିନିଷ ଆଣିବା, ଛିଡ଼ିଯିବ। ତ ଡବଲ ଜରି ପାଇଁ ସେଲ୍ ୱାଲ୍ ତା ଭିତରେ ଯୋଉଟା ଅଛି, ସେଟା ହେଉଛି ସେଲ୍ ମେମ୍ବ୍ରେନ୍ ବା କୋଶିକା ଝିଲ୍ଲି ବୋଲି କୁହାଯିବ। ସେଟା ଓଡ଼ିଆରେ କୋଶିକା ଝିଲ୍ଲି ବୋଲି, କୋଷ ଝିଲ୍ଲି ସେଟାକୁ। ଆଉ ଗୋଟେ କଥା, ଏଇଟା ଯୋଉ ବାହାରଟା ସେ କହିଲେ ମ୍ୟାଡ଼ାମ ଯେ ସେଲ୍ୟୁଲୋଜରେ ତିଆରି, ସେଲ୍ ୱାଲ୍ଟା ସେଲ୍ୟୁଲୋଜରେ ତିଆରି। ସେଲ୍ୟୁଲୋଜ ହେଉଛି ଗୋଟେ ପ୍ରକାର ଶ୍ୱେତସାର, କାର୍ବୋହାଇଡ୍ରେଟ୍। ସେଟା ଗୋଟେ ସେଲ୍ୟୁଲୋଜ କୋଉଠୁ ମିଳିବ? ଉଦ୍ଭିଦମାନଙ୍କ ପାଖରେ ସ୍ପେଶାଲି ସେଲ୍ୟୁଲୋଜ ଥାଏ କେବଳ, ହେଲା? ଯେମିତି ଆମେ ଗୋଟେ ଫଳ ଖାଉଛେ, ଫଳର ଚୋପାଟାକୁ ଆମେ ଖାଉଛେ, ଫଳ ଚୋପାଟାକୁ ବେଳେବେଳେ ଆମେ କାଢ଼ିକି ଖାଉଛୁ। ଆଉ ପନିପରିବା ଚୋପା ହେଇଗଲା, ସେଟା ମଧ୍ୟ ସେଲ୍ୟୁଲୋଜ। କାଗଜ ଆମେ ଲେଖୁଛେ, ସେଟା ମଧ୍ୟ ସେଲ୍ୟୁଲୋଜ ଅଛି। ଆମ ଶରୀରର କପଡ଼ା, ସେଟା ମଧ୍ୟ ସେଲ୍ୟୁଲୋଜରେ ତିଆରି। ସେଲ୍ୟୁଲୋଜକୁ ଯଦି ଆମେ ଖାଇଦେବା, ଆମେ ଯଦି ପରିବା ଚୋପାକୁ ନ ଛଡ଼େଇ ଖାଇଦେବା, ଆମ ବଡିଟା ଡାଇଜେଷ୍ଟ କରିପାରିବନି, ତାକୁ ହଜମ କରିପାରିବନି, ହେଲା? ଏ ଗଲା ସେଲ୍ୟୁଲୋଜ କଥା ହେଲା। ତାପରେ ସେଲ୍ ମେମ୍ବ୍ରେନ୍ କଥା ମୁଁ ଏବେ କହିବି, ଆମର ବିଚିତ୍ରା ମ୍ୟାଡ଼ାମ ସେଲ୍ ମେମ୍ବ୍ରେନ୍ ବିଷୟରେ କହିବେ।
ସେଲ୍ର ଏନିମାଲ ସେଲ୍ର କୋଉଥିରେ ତିଆରି ହେଇଥାଏ? ସେଲ୍ ମେମ୍ବ୍ରେନ୍ଟା ପ୍ରୋଟିନରେ ତିଆରି ହେଇଥାଏ।
Lipoprotein.
Protein ma'am, protein.
Lipoprotein. Lipoprotein.
ଧନ୍ୟବାଦ। ସେଲ୍ ମେମ୍ବ୍ରେନ୍ ପରେ ଆମେ ଯିବା ମେନ୍ ପାର୍ଟ, ଯୋଉଟା ସେଲ୍ ଭିତରେ ଗୋଟେ ଥାଏ କ'ଣ ଆମର ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ବିଷୟରେ ମୁଁ କହିବି, ଝାନ୍ସୀ ମ୍ୟାମ୍ କହିବି।
ସମସ୍ତ ଶୂନ୍ୟସ୍କ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ। ମାଇଟୋକଣ୍ଡ୍ରିଆର ଆକାର 3 ମାଇକ୍ରନ୍ ବିଶିଷ୍ଟ ଦୀର୍ଘ ଆଉ 0.5 ମାଇକ୍ରନ୍ ମୋଟି ଏରିଆର। ଆମେ ଏଠି ଗୋଟେ ସାମ୍ପଲ୍ ଖାଲି ଦେଖିବା ପାଇଁ ନେଇଛନ୍ତି। ମାଇଟୋକଣ୍ଡ୍ରିଆକୁ ଜୀବକୋଷର ଶକ୍ତି କେନ୍ଦ୍ର ବା ପାୱାର ହାଉସ୍ ବୋଲି କୁହାଯାଏ। ଯେତେବେଳେ ଆମ ମାନେ ଦେହରେ ଯେଉଁଠି ଶକ୍ତି ଦରକାର ପଡ଼େ, ସେଇଟା ମାଇଟୋକଣ୍ଡ୍ରିଆ ଦିଏ। ଆଉ ମାଇଟୋକଣ୍ଡ୍ରିଆ ଯେଉଁ ଆମ କୋଷରୁ ଯେଉଁ ଶକ୍ତି, ଯେଉଁ ଶର୍କରା ଜାତୀୟ ଖାଦ୍ୟ ଯାଏ, ସେଇଟା ସେଥିରୁ ଜଳ ଓ ଅଙ୍ଗାରକାମ୍ଳ ବାହାରେ ବାହାରିବା ସହିତ ଶକ୍ତି ବି ନିର୍ଗତ ହୁଏ। ସେଇ ଶକ୍ତିଟା ATP ଆକାରରେ ଆମର ମାଇଟୋକଣ୍ଡ୍ରିଆର ଥିବା କ୍ରିଷ୍ଟା, ଥାକ ଆକାରରେ ଥିବା କ୍ରିଷ୍ଟାରେ ଯାଇକି ରହିଥାଏ। ଆଉ ମାଇଟୋକଣ୍ଡ୍ରିଆର ନିଜସ୍ୱ DNA ଅଣୁ ଥାଏ ଓ ରାଇବୋଜୋମ୍ ଥାଏ। ସେଥିପାଇଁ ମାଇଟୋକଣ୍ଡ୍ରିଆକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ।
ଧନ୍ୟବାଦ ଝାନ୍ସୀ ମ୍ୟାଡ଼ାମ। ଝାନ୍ସୀ ମ୍ୟାଡ଼ାମ ଭାବୁଛି ସମସ୍ତଙ୍କୁ ମାନେ ଭଲସେ ଏକ୍ସପ୍ଲେନ୍ କରିପାରିଛନ୍ତି ମାଇଟୋକଣ୍ଡ୍ରିଆ ବିଷୟରେ। ମାଇଟୋକଣ୍ଡ୍ରିଆକୁ ପାୱାର ହାଉସ୍ ବୋଲି କୁହାଯାଏ, ସମସ୍ତେ ଜାଣିଛନ୍ତି। ମୁଁ ଯେଉଁ ଗୋଟେ କ୍ୱେଶ୍ଚନ୍ ଟିକେ ପଚାରି ଦେଇଥିଲି ପୂର୍ବରୁ, ସେଇଟା ମୁଁ କହିଦେଉଛି ତା ଆନ୍ସରଟା। ଯେତେବେଳେ ଆମେ ଅକ୍ସିଜେନଟା ନେଉଛେ, ଇନହେଲ୍ କରୁଛେ ଅକ୍ସିଜେନଟା, ସେ ଆମ ଲଙ୍ଗସକୁ ଯାଉଛି। ଲଙ୍ଗସକୁ ଯେଉଁ ବ୍ଲଡ଼ ଆସୁଛି, ସେ ବ୍ଲଡ଼ରେ ହିମୋଗ୍ଲୋବିନ୍ ଅଛି। ସେ ହିମୋଗ୍ଲୋବିନ୍ କ'ଣ କରେ ନା ଅକ୍ସିଜେନକୁ ଆମ ଲଙ୍ଗସରୁ ନେଇଯାଏ, ନେଇକିନା ସବୁ ସେଲ୍କୁ ସେ ଦିଏ। ସବୁ ସେଲ୍କୁ ସେ ନେଇକି ଦେବ। ସେଲ୍ ଗୁଡ଼ା କାହାକୁ ଦେବ? ସେ ମାଇଟୋକଣ୍ଡ୍ରିଆକୁ ସେ ନେଇକି ଦେବ। ସେଲ୍ର ନେଇକି କହିବ ତୁ ଏନର୍ଜି, ତାର ଏନର୍ଜି ପ୍ରଡକ୍ସନ୍ କରିବ। କେମିତି କରିବ ନା ତା ଭିତରେ ଗୋଟେ ସେ ଅକ୍ସିଜେନକୁ ନେଲା ପରେ ଗୋଟେ ଚକ୍ର ଗୋଟେ ଚାଲେ, ଯୋଉଟାକୁ ଆମେ କ୍ରେବ୍ସ ସାଇକେଲ ବୋଲି କହୁଛେ। କ୍ରେବ୍ସ ନାମକ ବିଦ୍ୱାନ ଜଣକେ ସେ ବାହାର କରିଥିଲା, ଏଟାକୁ କ୍ରେବ୍ସ ସାଇକେଲ ସେଟା କୁହାଯାଏ। ସେଇଠୁ ନା ସେ ସେଥିପାଇଁ ତାକୁ ପାୱାର ହାଉସ୍ ବୋଲି କୁହାଯାଏ। ଆମେ ନେକ୍ସଟ ତାପରେ ଯିବା ଗଲଗି ବଡି, ଗଲଗି ଆପାରେଟସ୍। ମୁଁ କହିବି ଗଲଗି ଆପାରେଟସ୍କୁ ଡେସ୍କ୍ରାଇବ୍ କରିବା ପାଇଁ ପ୍ରିୟଙ୍କା ମ୍ୟାଡ଼ାମ କିଛି କହିବେ।
ଏବେ ଆମେ ଦେଖିବା ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡି। ଗଲ୍ଗି ବଡିର ଆକାର ପ୍ରଥମେ ଆମେ ଦେଖିବା। ଗଲ୍ଗି ବଡିର ଆକାର ହେଉଛି ବକ୍ରାକାର ଥଳି ଏବଂ ସୂକ୍ଷ୍ମ ନଳୀ ଭଳି ଦେଖାଯାଇଥାଏ। ଏହି ଗଲ୍ଗି ବଡିଟି ହେଉଛି ନ୍ୟୁକ୍ଲିୟସର ପାଖାପାଖି ଅଞ୍ଚଳରେ ଦେଖାଯାଇଥାଏ। ଗଲ୍ଗି ବଡିରେ ତୈଳ ଜାତୀୟ ପଦାର୍ଥ ଅଧିକ ପରିମାଣରେ ଥାଏ। ଯେଉଁ କୋଷ ଗୁଡ଼ିକରେ କୌଣସି ପ୍ରକାର କ୍ଷରଣ କରିଥାନ୍ତି, ସେଇଠାରେ ଗଲ୍ଗି ବଡି ଅଧିକ ପରିମାଣରେ ଥାଏ ଏବଂ ଏହି ଗଲ୍ଗି ବଡି ବିଭିନ୍ନ ପ୍ରକାର ଏନଜାଇମ୍ କ୍ଷରଣ କରିବାରେ ସାହାଯ୍ୟ କରିବା ସହିତ ଏହି କ୍ଷରଣକୁ ନିଜ ଥଳିରେ ସଞ୍ଚୟ କରି ରଖିଥାଏ ଏବଂ ଏହା ପରବର୍ତ୍ତୀ ସମୟରେ ବିଭିନ୍ନ କୋଷମାନଙ୍କୁ ଯୋଗାଇଥାଏ। ଆମ DLED ପାଠ୍ୟପୁସ୍ତକରେ ଏତିକି ମାତ୍ର ଉଲ୍ଲେଖ ଅଛି ଏବଂ ନବମ ଶ୍ରେଣୀ ପାଠ୍ୟପୁସ୍ତକରେ ଆଉ କିଛି ଅଧିକ ଅଛି, ସେଥି ବିଷୟରେ ମୁଁ କିଛି କହିବାକୁ ଯାଉଛି। ଏହି ଗଲ୍ଗି ବଡି ହେଉଛି ଗୋଟିଏ ପରେ ଗୋଟିଏ ସମାନ୍ତର ଆକାରରେ ରହିଥାଏ। ଏହାର ଅନ୍ୟ ଏକ କାର୍ଯ୍ୟ ମଧ୍ୟ ନବମ ଶ୍ରେଣୀ ବହିରେ ଦିଆଯାଇଛି କି ଏ କୋଷ ଭିତ୍ତି ତିଆରି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହାକୁ ଉଦ୍ଭିଦ କୋଷରେ ଯେଉଁ ଗଲ୍ଗି ବଡି ଥାଏ, ତାହାକୁ ଆମେ ଡିକ୍ଟିଓଜୋମ୍ ମଧ୍ୟ କହିଥାଉ।
ଧନ୍ୟବାଦ ପ୍ରିୟଙ୍କା ମ୍ୟାଡ଼ାମ। ସେ ହେଉଛି ଗଲ୍ଗି ବଡି ବିଷୟରେ ଡେସ୍କ୍ରାଇବ୍ କଲେ। ସମସ୍ତେ ଜାଣିଛନ୍ତି ଗଲ୍ଗି ବଡି କ'ଣ କରେ। ମନେ କରାଯାଉ ମୁଁ କଥା ହେଉଛି, ମୋ ଜିଭକୁ ବେଶୀ ଏନର୍ଜି ଦରକାର ହେଉଛି, ମାନେ ମୋ ଆଉ ଅଲଗା ବଡି ପାର୍ଟସକୁ ବେଶୀ ଏନର୍ଜି ଦରକାର ହେଉନି, ମୋ ଜିଭକୁ ବେଶୀ ଏନର୍ଜି ଦରକାର ହେଉଛି। ସେ ଏନର୍ଜିଟା ମାନେ କେଉଁଠୁ ଆସିବ? ମାନେ ଜିଭ ଯେତେବେଳେ ତା ସେଲ୍ର ଯେତେବେଳେ ମାଇଟୋକଣ୍ଡ୍ରିଆ ଏନର୍ଜି ତିଆରି କରୁଛି, ଯେତେବେଳେ ଏନର୍ଜି ମାନେ ଖତମ ହେଇଯିବ, ସରିଯିବ, ମୋ ଜିଭ ଆଉ ସେତେବେଳେ କଥା କହିପାରିବନି।
ଆମେ ପ୍ଲାଣ୍ଟ ସେଲ୍ ବିଷୟରେ ଆପଣ ବୁଝଉଥିଲେ, ତ ପ୍ଲାଣ୍ଟ ଉପରେ କିଛି ଏକ୍ଜାମ୍ପଲ୍ ଦିଅନ୍ତୁ ନା କେବଳ।
ପ୍ଲାଣ୍ଟ ଉପରେ ଏକ୍ଜାମ୍ପଲ୍ ଦେଉଛି। ମନେକର ଗୋଟେ ପବନ ଆସିଲା, ଗୋଟେ ବାତ୍ୟା ଆସିଲା, ହେଲା, ଗଛଟା ବହୁତ ଜୋରସେ ହଲୁଛି, ହେଲା, ତା ଡାଳଟା ହଲୁଛି ବଡ଼ ଜୋର, ଭାଙ୍ଗିଯିବ ପୁରାପୁରି। ସେତେବେଳେ ତାକୁ ରକ୍ଷା କିଏ କରିବ? ତା ଡାଳଟା ଯେତେବେଳେ ତାକୁ ଏନର୍ଜି ଦରକାର ହବ ନା ନାହିଁ? ସେ ଏନର୍ଜିକୁ ବହିକି କିଏ ନେଇକି ଯିବ? ସିଏ ନେଇକି ଯିବ ଗଲ୍ଗି ବଡି, ହେଲା। ସେ ସମସ୍ତଙ୍କୁ ଏନର୍ଜି ଟ୍ରାନ୍ସଫର କରିବ। ମୁଁ ଯଦି ହ୍ୟୁମାନ୍ କଥା କହିବି, ଆମ ଜିଭକୁ ଦରକାର, ମୋ ଅଲଗା ବଡି ପାର୍ଟସକୁ ଦରକାର ନାହିଁ। ସେ ଏନର୍ଜିକୁ ସେ ଆଣିକି ଜିଭ ପାଖରେ ପହଞ୍ଚିବା ଦାୟିତ୍ୱ ହେଉଛି ଗଲ୍ଗି ବଡି। ସେଇଭଳିଆ ଗଛର ମଧ୍ୟ ସେଇଭଳିଆ ଗଲ୍ଗି ବଡି। ନେକ୍ସଟ ପାର୍ଟ ଆମେ ଡିସ୍କସନ୍ କରିବା ପ୍ଲାଷ୍ଟିଡ୍ ଉପରେ। ଉଦ୍ଭିଦ କୋଷରେ ସମସ୍ତେ ଜାଣିଛନ୍ତି ପ୍ଲାଷ୍ଟିଡ୍ ଅଛି। ପ୍ଲାଷ୍ଟିଡ୍ ଅଛି ନା ନାହିଁ? ସେ ପ୍ଲାଷ୍ଟିଡ୍ ବିଷୟରେ ଡେସ୍କ୍ରାଇବ୍ କରିବା ପାଇଁ ରେବତୀ ମ୍ୟାଡ଼ାମ କୁହନ୍ତୁ।
ଉଦ୍ଭିଦ କୋଷରେ ଥିବା ପ୍ଲାଷ୍ଟିଡ୍ ସମ୍ପର୍କ ବା ଲବକ ସମ୍ପର୍କରେ କିଛି କହିବାକୁ ଯାଉଛି, ଯେଉଁଟାକି ଆମର DLED ବୁକ୍ରେ ଅଛି। ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି ଯେ 1866 ମସିହା ଇ ହେକେଲ ନାମକ ଜଣେ ବୈଜ୍ଞାନିକ ଏହାର ନାମକରଣ କରିଥିଲେ ପ୍ଲାଷ୍ଟିଡ୍ର। ଏହା ସାଧାରଣତଃ ଉଦ୍ଭିଦ କୋଷରେ ଦେଖାଯାଇଥାଏ ପ୍ଲାଷ୍ଟିଡ୍ଟା। ସେ ଆକାର, ବର୍ଣ୍ଣ ଓ କାର୍ଯ୍ୟକାରିତା ଭେଦରେ ଏହା ତିନି ପ୍ରକାର ଭାଗରେ।
ପ୍ରକାର: କ୍ଲୋରୋପ୍ଲାଷ୍ଟ, ଲ୍ୟୁକୋପ୍ଲାଷ୍ଟ, କ୍ରୋମୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ କ'ଣ କରେ? ଯେତେ ସବୁ ଆମେ ଗଛ ସବୁ ଦେଖୁଛେ, ସବୁଜିଆ ସବୁଜିଆ ଦେଖାଯାଉଛି ନା, ସେ ସବୁଜିଆ କାହା ପାଇଁ ଦେଖାଯାଉଛି ନା, ସେ ସବୁଜିଆ ଦେଖାଯାଉଛି କାରଣ ଗଛରେ ଅଛି କ୍ଲୋରୋପ୍ଲାଷ୍ଟ, ସେଇଥିପାଇଁ ସେ ସବୁଜିଆ ଦେଖାଯାଉଛି। ଆଉ ସେ ଖାଦ୍ୟ ପ୍ରସ୍ତୁତ ବେଳେ ବି ମଧ୍ୟ ସେ ସାହାଯ୍ୟ କରେ କ୍ଲୋରୋପ୍ଲାଷ୍ଟ। ସେକେଣ୍ଡ ହେଉଛି ଲ୍ୟୁକୋପ୍ଲାଷ୍ଟ। ସେ କ'ଣ କରିବ ଲ୍ୟୁକୋପ୍ଲାଷ୍ଟ ନା, ଫୁଡକୁ ଷ୍ଟୋର କରି ରଖିବ। ଯେତେବେଳେ ଗଛଟା ଖାଦ୍ୟ ପାଇବନି, ସେତେବେଳେ ସେ ଫୁଡକୁ ଷ୍ଟୋର କରି ରଖିଥିବ, ତା ମାନେ ତା ଗଣ୍ଡିରେ ହଉ କିମ୍ବା ତା ଚେରରେ ହଉ, ସେ ସେତେବେଳେ ଷ୍ଟୋର କରି ରଖିଥିବ, ସେଟା ହେଉଛି ଲ୍ୟୁକୋପ୍ଲାଷ୍ଟ। ଆଉ ଗୋଟେ ହେଉଛି କ୍ରୋମୋପ୍ଲାଷ୍ଟ। କ୍ରୋମୋପ୍ଲାଷ୍ଟ କ'ଣ କରେ? ମନେକର ଗୋଟେ ଫଳ ହେଇଛି, ଗୋଟେ ପରିବା ହେଇଛି, ସେ ତାର ବିଭିନ୍ନ ବିଭିନ୍ନ ରଙ୍ଗ ଆସେ, ପତ୍ରର ମଧ୍ୟ ରଙ୍ଗ ଚେଞ୍ଜ ହୁଏ, ସବୁଜରୁ ମାନେ ହଳଦିଆ ରଙ୍ଗ ହୁଏ। ସେଇଟା ହେଉଛି ତାର, ସେଇଟା କିଏ କରେ? ସେଇ ରଙ୍ଗ ଯେଉଁ ଚେଞ୍ଜ ହୁଏ, ବର୍ଣ୍ଣିତ ଲବକ ଯୋଉଟା କୁହାଯାଏ, ସେଇଟାକୁ କ୍ରୋମୋପ୍ଲାଷ୍ଟ କରେ ସେଟା। ଧନ୍ୟବାଦ ମ୍ୟାଡ଼ାମ। ନେକ୍ସଟ ଆମେ ଉଦ୍ଭିଦ କୋଷର ଆଉ ଗୋଟେ ପାର୍ଟ ଭ୍ୟାକ୍ୟୁଲ ବିଷୟରେ ମାନେ ଜାଣିବା। ଭ୍ୟାକ୍ୟୁଲ ବିଷୟରେ ବର୍ଣ୍ଣନା କରିବେ ସଞ୍ଜୟ ସାର୍।
କୋଷର ବିଭିନ୍ନ ଅଙ୍ଗିକାମାନଙ୍କ ମଧ୍ୟରେ ରସଧାନୀ ହେଉଛି ଅନ୍ୟତମ। ରସଧାନୀ, ଯାହାକୁ ଆମେ ଭ୍ୟାକୁଲ୍ସ ବୋଲି କହିଥାଉ, ସମସ୍ତ ଉଦ୍ଭିଦ ଓ କେତେକ ଆଦି ପ୍ରାଣୀମାନଙ୍କ କୋଷରେ ରସଧାନୀ ବା ଭ୍ୟାକୁଲ୍ସ ରହିଥାଏ। ଏହି ରସଧାନୀ ବା ଭ୍ୟାକୁଲ୍ସ ଉଦ୍ଭିଦ ଏବଂ ଆଦି ପ୍ରାଣୀମାନଙ୍କ କୋଷରେ ଥଳି ଆକାର ରହିଥାଏ। ଏହି ଭ୍ୟାକୁଲ୍ସ ବା ରସଧାନୀରେ ଅନେକ ତରଳ ପଦାର୍ଥ ଓ ଦ୍ରବଣ ରହିଥାଏ। ଏହି ରସଧାନୀ ବା ଭ୍ୟାକୁଲ୍ସ ଏକ ଆବରଣ ଦ୍ୱାରା ଆବୃତ ହୋଇ ରହିଥାଏ। ଯଦି ରସଧାନୀ କଥା କହିବା, ଏକକୋଷୀ ଆଦି ପ୍ରାଣୀକୁ ଛାଡ଼ିଦେଲେ ଅନ୍ୟ ପ୍ରାଣୀମାନଙ୍କ କୋଷରେ ରସଧାନୀ ନଥାଏ। ଏକକୋଷୀ ଆଦି ପ୍ରାଣୀମାନଙ୍କ ଠାରେ ଦୁଇ ପ୍ରକାର ରସଧାନୀ ଦେଖାଯାଏ। ଗୋଟେ ହେଲା ସଂକୁଚ ରସଧାନୀ, ଯାହାକୁ ଆମେ କଣ୍ଟ୍ରାକ୍ଟାଇଲ୍ ଭ୍ୟାକୁଲ୍ସ କହିଥାଉ, ଆଉ ଗୋଟେ ଅନ୍ୟଟା ହେଲା ଖାଦ୍ୟ ରସଧାନୀ, ଯାହାକୁ ଆମେ ଫୁଡ୍ ଭ୍ୟାକୁଲ୍ସ ବୋଲି କହିଥାଉ। ସଂକୁଚ ରସଧାନୀ ବା କଣ୍ଟ୍ରାକ୍ଟାଇଲ୍ ଭ୍ୟାକୁଲ ତାର କାର୍ଯ୍ୟ ହେଲା ଜଳକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଖାଦ୍ୟ ରସଧାନୀ ଫୁଡ୍ ଭ୍ୟାକୁଲ୍ସ ତାର କାର୍ଯ୍ୟ ହେଲା ପାଚନ କ୍ରିୟାରେ ସାହାଯ୍ୟ କରିବା। କିନ୍ତୁ ଉଦ୍ଭିଦ କୋଷର ରସଧାନୀ ଏକକୋଷୀ ଆଦି ପ୍ରାଣୀମାନଙ୍କ ରସଧାନୀ ଠାରୁ ଅପେକ୍ଷାକୃତ ବଡ଼ ଏବଂ ଉଦ୍ଭିଦ କୋଷର ରସଧାନୀର କାର୍ଯ୍ୟ ହେଲା କୋଷର ସ୍ଫୀତି ଏବଂ ଦୃଢ଼ତାକୁ ନିୟନ୍ତ୍ରଣ କରିବା।
ଧନ୍ୟବାଦ ସଞ୍ଜୟ ସାର୍। ଭ୍ୟାକ୍ୟୁଲର କାମ, ମୁଖ୍ୟ କାମ ହେଉଛି, ଆମେ ସମସ୍ତେ ବୁଝିଗଲେ ଯେ ସେ କେବଳ ୱାଟରକୁ ସେ ଷ୍ଟୋର କରି ରଖିବ ସେ ଭ୍ୟାକ୍ୟୁଲ। ଆଉ ଏଇଟା ଉଦ୍ଭିଦ କୋଷର ସବୁଠାରୁ ବଡ଼, ସମସ୍ତେ ଦେଖନ୍ତୁ, ଭ୍ୟାକ୍ୟୁଲ ହେଉଛି ଏଇଟା। ଏ ଯୋଉ ବଡ଼ଟା ଦେଖାଯାଉଛି, ସେଇଟା ହେଉଛି ଭ୍ୟାକ୍ୟୁଲଟା। ପ୍ରାଣୀମାନଙ୍କ କୋଷରେ ଭ୍ୟାକ୍ୟୁଲଟା ଟିକେ ଛୋଟ ଥାଏ। ତାପରେ ଆମେ ଜାଣିବା ଯେ ରାଇବୋଜୋମ, ଆଉ ଉଦ୍ଭିଦ ସେଲରେ ଥିବା ଯୋଉ ରାଇବୋଜୋମ, ସେଇଟା ସାର୍ ଡେସ୍କ୍ରାଇବ କରିବେ।
ରାଇବୋଜୋମ ତ ମୁଖ୍ୟତଃ ପୁଷ୍ଟିସାର ସଂଶ୍ଳେଷଣରେ ଆସିଥାଏ। ରାଇବୋଜୋମ ଦେଖିବାକୁ ପୁରା ଛୋଟ ଦାନା ସଦୃଶ୍ୟ ଏବଂ ଏହା ସ୍ମୁଥ ରାଫ ଏଣ୍ଡୋପ୍ଲାଜମିକ ରେଟିକୁଲମ ସହ ମିଶି ତା ଉପରେ କିମ୍ବା କୋଷ ଜୀବକ ମଧ୍ୟରେ ଖୋଲାଖୋଲି ଭାବରେ ରହିଥାଏ। ରାଇବୋଜୋମ DNA ଠାରୁ mRNA କୁ ନେଇ ତା ସହିତ ମିଶି ପୁଷ୍ଟିସାର ସଂଶ୍ଳେଷଣ କରିଥାଏ। ରାଇବୋଜୋମର ମୁଖ୍ୟ କାମ କେବଳ ପୁଷ୍ଟିସାର ତିଆରି କରିବା।
ଧନ୍ୟବାଦ ସୁବ୍ରତ ସାର୍। ସୁବ୍ରତ ସାର୍ ରାଇବୋଜୋମ ବିଷୟରେ କହିଲେ ସମସ୍ତେ ବୁଝିପାରିଥିବେ। ରାଇବୋଜୋମ କୋଉଠି ଥାଏ? ରାଇବୋଜୋମ ଥାଏ ଏଣ୍ଡୋପ୍ଲାଜମିକ ରେଟିକୁଲମ, ତାରି ଉପରେ ଥାଏ। ଏଣ୍ଡୋପ୍ଲାଜମିକ ରେଟିକୁଲମ ଉପରେ ଥାଏ ରାଇବୋଜୋମ। ଗୋଟେ ଗୋଟେ ଜାଗାରେ ବେଶୀ ରାଇବୋଜୋମ ଥାଏ, ଏଣ୍ଡୋପ୍ଲାଜମିକ ରେଟିକୁଲମ ଉପରେ ରାଇବୋଜୋମ ଥାଏ। ଏଇଟା ହେଉଛି ରାଇବୋଜୋମ। ଏଇ ଯୋଉ ଡଟ୍ ଡଟ୍ ଯୋଉ ଅଛି କଳା କଳା, ସେଗୁଡ଼ା ସବୁ ରାଇବୋଜୋମ ଗୁଡ଼ାକ। ସେ ଏଣ୍ଡୋପ୍ଲାଜମିକ ରେଟିକୁଲମ ଉପରେ ଥିବ। ଏଣ୍ଡୋପ୍ଲାଜମିକ ରେଟିକୁଲମ ଦୁଇ ପ୍ରକାର, ଗୋଟେ ହେଉଛି ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ, ଆଉ ଗୋଟେ ହେଉଛି ସ୍ମୁଥ। ସେ ରଫ୍ ହେଇଯାଇଛି କାହିଁକି ନା ତା ଉପରେ ରାଇବୋଜୋମ ଗୁଡ଼ାକ ରହିକିନା ସେ ରଫ୍ ହେଇଛି। ଆଉ ଗୋଟେ ସାଇଡ୍ରେ ରାଇବୋଜୋମ ନାହିଁ, ସେଥିପାଇଁ ସେଟା ସ୍ମୁଥ ହେଇକିନା ଅଛି। ସେ ହେଉଛି ରାଇବୋଜୋମ, ସେ କେବଳ ପ୍ରୋଟିନ୍ ନିର୍ମାଣ କରେ, ଏତିକି ହେଉଛି ତାର କାମ। ନେକ୍ସଟ ପାର୍ଟ ଆମେ ଦେଖିବା ଏଣ୍ଡୋପ୍ଲାଜମିକ ରେଟିକୁଲମ। ପ୍ରୀତି ମ୍ୟାଡ଼ାମ କହିବେ।
ଆମର ଗୋଟେ ଡାଉଟ୍ ଥିଲା, ରାଇବୋଜୋମ କେତେ ପ୍ରକାର?
ରାଇବୋଜୋମ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି 70S ribosome, ଆଉ ଗୋଟେ ହେଉଛି 80S ribosome. ତମେ ପଚାରିବ, ସାର୍ ରାଇବୋଜୋମ 70S କ'ଣ, 80S କ'ଣ? ଯେତେ ସବୁ ତମେ ଜିନିଷ ଦେଖିପାରୁଛ, ବଡ଼ ବଡ଼ ପ୍ରାଣୀ ସବୁ ଦେଖିପାରୁଛ, ଉଦ୍ଭିଦ ଦେଖିପାରୁଛ, ସବୁଗୁଡ଼ା 80S। ଆମେ ବି 80S, ସମସ୍ତେ ଉଦ୍ଭିଦ ବି 80S। 70S କିଏ? ଯାହାକୁ ତମେ ଖାଲି ଆଖିରେ ଦେଖିପାରୁନ।
80S କାହିଁକି ହେଲା? 80S କ'ଣ? ଏସ୍ କ'ଣ? 80 କ'ଣ?
80S, S ହେଉଛି ସେଡିମେଣ୍ଟେସନ କୋଫିସିଏଣ୍ଟ। ଆଉ କ'ଣ ପଚାରିବ? ତା ମାନେ ହେଉଛି ସେଡିମେଣ୍ଟେସନ କୋଫିସିଏଣ୍ଟ ମାନେ ହେଉଛି, ମନେ କରାଯାଉ ଗୋଟେ ଗ୍ଲାସ୍ ଅଛି, ଗୋଟେ ଗ୍ଲାସରେ ଆମେ ପାଣି ନେବା, ହେଲା, ତା ଭିତରେ ଗୋଟେ ବସ୍ତୁ ଗୋଟେ ଆମେ ପକେଇବା, ସେ କେତେ ଶୀଘ୍ର ଭିତରକୁ ଯାଉଛି, ସେଇଟା ହେଉଛି ସେଡିମେଣ୍ଟେସନ କୋଫିସିଏଣ୍ଟ।
ମାନେ 80S କାହିଁକି?
ସେଟା ହେଉଛି S, 70S, 80S। 7।
70S 80S କାହିଁକି କୁହାଗଲା? ମାନେ ତମେ 70 କାହିଁକି କହିଲ, ଅଲଗା କିଛି କାହିଁକି କହିଲ?
ଯୋଉମାନେ ସାଇଣ୍ଟିଷ୍ଟ, ତମ ଭାଇ ଯଦି ସାଇଣ୍ଟିଷ୍ଟ ହେଇଥାଉ, ମୁଁ କହିସାରେ ସାର୍, ଟିକେ ମୁଁ କହିସାରେ।
ଆରେ ନା, ଆମେ ସାଇଣ୍ଟିଷ୍ଟ ନୁହେଁ, ଆମେ ଜାଣିଛେ, ଆମର ଡାଉଟ୍ ତ ଅଛି ନା।
ଠିକ ଅଛି, କୁହନ୍ତୁ ସାର୍।
70S କ'ଣ? ମାନେ ସେ କ'ଣ କ'ଣ ମିଶି 70S ହେଲା? କାହିଁକି 70S ହେଲା?
ଗୋଟେ ହେଉଛି 30 plus, sorry, 50 plus 30 ମିଶିକିନା 70S ହେଇଛି।
80 ହେଉଛି।
80 ହେଉଛି ସେଟା ମୁଁ କହିପାରିବିନି, ସେଟା ବହିରେ ଲେଖା ଅଛି, ସାର୍ ମ୍ୟାଡ଼ାମ ବି କହିଛନ୍ତି ଆମକୁ। ମୁଁ ଛୋଟବେଳେ ପଢ଼ିଛି। ମୁଁ ଯେତେବେଳେ ସାର୍ଙ୍କୁ ପଚାରିଥିଲି, ସାର୍ କହିଲେ, ମୋତେ କହିଲେ, ସାର୍ ଏଠି ମ୍ୟାଥ୍ କାମ କରିବନି, ଯିଏ ସାଇଣ୍ଟିଷ୍ଟ ଆଗ ବାହାର କରିବ ସିଏ ଯାହା କହିବ ତମେ ମାନିବା ପାଇଁ ସେ ବାଧ୍ୟ। ତମେ କ'ଣ କୋଷକୁ ଦେଖିଛ କି? ତମେ କୋଷକୁ ଦେଖିନ, ତମେ କାହିଁକି ମାନୁଛ କୋଷ ଅଛି ବୋଲି? କୋଷକୁ ମିଶିକିନା ଟିସ୍ୟୁ ହେଇଛି ବୋଲି ତମେ କାହିଁକି ମାନୁଛ? ସାଇଣ୍ଟିଷ୍ଟ ମାନେ ପ୍ରୁଭ୍ କରୁଛନ୍ତି ନା। ତମେ ବି ସାଇଣ୍ଟିଷ୍ଟ ହେଲେ ଜାଣିପାରିବ ଯେ ଏଇଟା ହେଲା। ମୁଁ ସରି ମ୍ୟାଡ଼ାମ, ଟିକେ ରିଉଡଲି କହିଦେଲି ମ୍ୟାଡ଼ାମ, ସରି ମ୍ୟାଡ଼ାମ, ଟିକେ ଫ୍ଲୋରେ ଟିକେ ଜୋର କରିଦେଇଛି।
ହଉ, ନେକ୍ସଟ।
ନେକ୍ସଟ ମ୍ୟାଡ଼ାମ, ଏଣ୍ଡୋପ୍ଲାଜମିକ ରେଟିକୁଲମ୍।
ମୁଁ ପ୍ରଥମେ କୋଷ ବିଷୟରେ କିଛି କହିବା ପାଇଁ ଚାହୁଁଛି। ରବର୍ଟ ହୁକ୍, ଯିଏକି କୋଷର ଉଦ୍ଭାବକ ଆମେ ଜାଣିଥାଉ, ସେ ପ୍ରଥମେ ଛୋଟ ଛୋଟ କର୍କ ଖଣ୍ଡକୁ ନେଇ ଏକ ପରୀକ୍ଷଣ କରିଥିଲେ ଏବଂ ନିଜ ହାତ ତିଆରି ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ତାହା ଦେଖିଥିଲେ। ସେ ଦେଖିଲେ ସେଥିରେ ଛୋଟ ଛୋଟ କୋଠରୀ ସଦୃଶ ଥିଲା ଏବଂ ତାହା କିପରି ଥିଲା ନା ମହୁ
ଆଉ ଗୋଟେ ଖାଲି ପଏଣ୍ଟ କହିବି ଏଣ୍ଡୋପ୍ଲାଜମିକ ରେଟିକୁଲମରେ, ଗୋଟେ ଖାଲି କହିବି। ସେଟା ହେଉଛି ଆନ୍ତରିକ କଙ୍କାଳ ଭଳିଆ କାମ କରେ। ଆମ ଶରୀର ଆମେ ଛିଡ଼ା ହେଇଛୁ, ଯେମିତି ଆମ ହାଡ଼ ପାଇଁ ଆମେ ଛିଡ଼ା ହେଇଛୁ, ଯଦି ହାଡ଼ ନଥାନ୍ତା ଆମେ ଦବି ହେଇଥାନ୍ତୁ, ସେଇଭଳିଆ ସେ ଉଦ୍ଭିଦ ହଉ କି ପ୍ରାଣୀ ହଉ, ସେମାନେ ସେଲ୍ଟା ଠିକ୍ସେ ରହିବା ପାଇଁ ଆନ୍ତରିକ କଙ୍କାଳର କାମ ହେଉଛି ଏଣ୍ଡୋପ୍ଲାଜମିକ ରେଟିକୁଲମରେ। ନେକ୍ସଟ ହେଉଛି ସାଇଟୋପ୍ଲାଜମ। ସାଇଟୋପ୍ଲାଜମକୁ ଡେସ୍କ୍ରାଇବ୍ କରିବେ ଚନ୍ଦନ ସାର୍।
ସମସ୍ତ ଅଙ୍ଗିକା ବିଷୟରେ ସମସ୍ତେ କହିଦେଲେ, କିନ୍ତୁ ଯୋଉଟା ମୁଖ୍ୟ ଅଙ୍ଗିକା, ଯାହାକି ଅନ୍ୟ ସମସ୍ତ ଅଙ୍ଗିକା ଧାରଣ କରି ରଖିଥାଏ, ଯାହାକୁ କୁହାଯାଏ physical base of life, scientist Huxley, ସେଟା ହେଉଛି ସାଇଟୋପ୍ଲାଜମ। ଆପଣମାନେ ଦେଖିପାରୁଥିବେ ଯେଉଁ ଗ୍ରୀନ୍ କଲର୍ ଦେଖାଯାଉଛି, ସେଇଟା ହେଲା ସେଲ୍ ୱାଲ୍ ବା କୋଷ ଭିତ୍ତି। ତାପରେ ଯୋଉଟା କଳା ରଙ୍ଗର, ସେଇଟା ହେଲା କୋଷ ଝିଲ୍ଲି। କିନ୍ତୁ ତାପରେ ଯାହା ରହିଲା ସମସ୍ତଙ୍କୁ କୁହାଯିବ ପ୍ରୋଟୋପ୍ଲାଜମ ବା ପ୍ରୋଟୋପ୍ଲାଷ୍ଟ। ଏଇ ପ୍ରୋଟୋପ୍ଲାଜମ ସନ୍ଧାନ ଦେଲେ ପ୍ରଥମେ ଡୁଜାର୍ଡିନ୍, ବୈଜ୍ଞାନିକ ଡୁଜାର୍ଡିନ୍। କିନ୍ତୁ ପ୍ରୋଟୋପ୍ଲାଜମ ସେ ଡିସ୍କଭର କରିଦେଲେ, କିନ୍ତୁ ତା ନାଁଟାକୁ ଦେଲେ ପ୍ରଥମେ ସେ ଦେଲେ, ସେ ହେଲେ ପୁରକିଞ୍ଜେ, 1839। କିନ୍ତୁ ତାପରେ ଆମେ ଜାଣିବା ପ୍ରୋଟୋପ୍ଲାଜମଟା ହେଲା ଟୋଟାଲଟା, ଏସବୁ ବ୍ଲାକ୍ କଲର୍ ଛାଡ଼ିଲା ପରେ ଯାହା ରହିଲା ସେସବୁ ପ୍ରୋଟୋପ୍ଲାଜମ। କିନ୍ତୁ ନ୍ୟଷ୍ଟିକୁ ଛାଡ଼ିଲା ପରେ ନ୍ୟଷ୍ଟି ଏବଂ କୋଷ ଝିଲ୍ଲି ଯାହା ତା ମଧ୍ୟ ରହିଲା ସେଟା ସାଇଟୋପ୍ଲାଜମ, ଏବଂ ନ୍ୟଷ୍ଟି ମଧ୍ୟ ଯାହା ରହୁଛି ନ୍ୟୁକ୍ଲିୟସ୍ ମଧ୍ୟରେ ସେଟା ନ୍ୟୁକ୍ଲିଓପ୍ଲାଜମ। ନ୍ୟୁକ୍ଲିଓପ୍ଲାଜମ ଆଣ୍ଡ ସାଇଟୋପ୍ଲାଜମ ଦୁଇଟା ମିଶିକି ହେଉଛି ଆମର ପ୍ରୋଟୋପ୍ଲାଜମ। ଆଉ ସାଇଟୋପ୍ଲାଜମ ମୁଖ୍ୟ କାମ, ସାଇଟୋପ୍ଲାଜମଟା ହେଉଛି ଏକ ଅର୍ଦ୍ଧ ତରଳ ଅବସ୍ଥାରେ ଥାଏ ଏବଂ ଏହା ଶୁଦ୍ଧ ଥାଏ। ଏହା ଅନ୍ୟ ଅନେକ ଜୈବିକ ଏବଂ ଅଜୈବିକ ଉପାଦାନ ଧାରଣ କରି ରଖିଥାଏ, ଯେମିତିକି ପ୍ରୋଟିନ୍ ଥାଏ, ଆମିନୋ ଏସିଡ୍ ଥାଏ, ଅନ୍ୟ ସମସ୍ତ କୋଷାଙ୍ଗିକାକୁ ଧାରଣ କରି ରଖିଥାଏ ସାଇଟୋପ୍ଲାଜମ।
ଧନ୍ୟବାଦ ଚନ୍ଦନ ସାର୍। ଆଉ ଖାଲି ଗୋଟେ କଥା କହିବି ମୁଁ ଚାହୁଁଛି ସେ ସାଇଟୋପ୍ଲାଜମ ବିଷୟରେ। ମାନେ ଯେତେବେଳେ ଆମେ ଗୋଟେ ସାଇଟୋପ୍ଲାଜମ କ'ଣ ପାଇଁ ଭଗବାନ ତିଆରି କରିଛନ୍ତି ନା, ଯେତେବେଳେ ଆମେ ଗୋଟେ ଜିନିଷକୁ ବ୍ୟାଗରେ କିଛି ଜିନିଷ ନେଉଛୁ, ତାଟିଆ, ଗିନା, ମାନେ ଯେଉଁ ଗ୍ଲାସ୍ କିଛି ଯଦି ନେଇକି ଆମେ ଦୌଡ଼ିବା ଚାଲିବା, ହେଲା କି, ସେ ଠଙ୍ଗ ଠଙ୍ଗ ଡାକିବ ନା ନାହିଁ, ମାନେ ପରସ୍ପର ମଧ୍ୟରେ ଧକ୍କା ହବ ନା ନାହିଁ? ତ ସେଇଟା ହେଉଛି ଏତେ ଗୁଡ଼ାକ ସବୁ ଗୁଡ଼ା ଅଛନ୍ତି, ସବୁ ଅଙ୍ଗିକା ସବୁ ଅଛନ୍ତି, ସିଏ ପରସ୍ପର ମଧ୍ୟରେ ଧକ୍କା ହେଉଥିବେ।
ଏ ସବୁ ମୁଁ ଦେଖିନି ୟୁଟ୍ୟୁବରେ, ସବୁ ଦେଖିନି ୟୁଟ୍ୟୁବରେ।
ତ ସେ ଧକ୍କା ନ ହେବା ପାଇଁ କିନା ତା ଭିତରେ ଭରି ଦିଆହେଇଛି ପ୍ରୋଟୋପ୍ଲାଜମ। ପ୍ରୋଟୋପ୍ଲାଜମ ଦୁଇ ପ୍ରକାର, ଗୋଟେ ହେଉଛି ସାଇଟୋପ୍ଲାଜମ ଆଉ ଗୋଟେ ହେଉଛି ନ୍ୟୁକ୍ଲିଓପ୍ଲାଜମ। ନ୍ୟୁକ୍ଲିଓପ୍ଲାଜମଟା ନ୍ୟୁକ୍ଲିୟସ୍ ଭିତରେ ଥାଏ, ନ୍ୟୁକ୍ଲିୟସ୍ ଭିତରେ ଯାହା ଅଛି ସିଏ ପରସ୍ପର ସହିତ ଯେମିତି ନ ଚାପି ହୁଅନ୍ତୁ ସେଥିପାଇଁ ନ୍ୟୁକ୍ଲିଓପ୍ଲାଜମ ଅଛି। ଆଉ ସେଲ୍ ବିଷୟରେ ଆଉ ଗୋଟେ କଥା, ସେଲ୍ର ହେଉଛି ମାନେ ସାଇଟୋ କୁହାଯାଏ। ସେଲ୍ର ମାନେ କ'ଣ ବାୟୋଲୋଜିକାଲ ନେମ୍ ହେଉଛି ସାଇଟୋ, ତ ସାଇଟୋପ୍ଲାଜମ ସେଥିପାଇଁ ତାକୁ କୁହାଯାଏ। ହେଲା, ଏତିକି ହେଲା। ଆଉ ଗୋଟେ ହେଉଛି ମୁଖ୍ୟ ଲାଷ୍ଟ, ଆଉ କିଏ କହିନାହାନ୍ତି ସବୁ କହିସାରିଲେ। ଆଉ ଗୋଟେ ଲାଷ୍ଟ ପାର୍ଟ ଅଛି ମ୍ୟାମ୍, ସେଟା ହେଉଛି ନ୍ୟଷ୍ଟି। ନ୍ୟଷ୍ଟିଟା ମୁଁ କହିଦେଉଛି, ଆଉ କେହି ମ୍ୟାଡ଼ାମ୍। ନ୍ୟଷ୍ଟି ହେଉଛି ମାନେ ସେ ସବୁ ଜିନିଷକୁ କଣ୍ଟ୍ରୋଲ କରିବ। ଯେମିତି ଆମ ବ୍ରେନ୍ ଆମକୁ କଣ୍ଟ୍ରୋଲ କରୁଛି, ନ୍ୟଷ୍ଟି ସମସ୍ତଙ୍କୁ କଣ୍ଟ୍ରୋଲ କରିବ। ସେ ଗଲଗି ବଡି କହିବ, ହେ ତୁ ନେଇକି ଖାଦ୍ୟ ନେଇକି ଯା, କାହାର ଦରକାର ହବ। ମାଇଟୋକଣ୍ଡ୍ରିଆ କହିବ, ହେ ତୁ ଏନର୍ଜି ପ୍ରଡ୍ୟୁସ୍ କର, ହେଲା। ଆଉ ଉଦ୍ଭିଦ ସେଲର ଗୋଟେ ଜିନିଷ ହେଉଛି, ଡିମେରିଟ୍ ହେଉଛି ଯେ ତାର ଲାଇସୋଜୋମ୍ ନାହିଁ। ଯଦି ତାର ଲାଇସୋଜୋମଟା ଥାନ୍ତା ନା, ଇଏ ନ୍ୟଷ୍ଟି କ'ଣ ତା ଲାଇସୋଜୋମ୍, ଇଏ ମୋ କଥା ମାନୁନି, ତୁ ଆକୁ ନିଜେ ଫାଟିଯା, ତୁ ପୁରା ଆତ୍ମହତ୍ୟା ହେଇକି ଫାଟିଯା, ସେ ନଷ୍ଟ ହେଇଯାଉ ସେ ସେଲ୍ଟା। ଲାଇସୋଜୋମ୍ କିନ୍ତୁ ନାହିଁ ଏଠି। ତମେ ଦେଖିଛ ଲାଇସୋଜୋମ୍ ନାହିଁ ବୋଲି ଆମେ କେମିତି ଜାଣିବା? ଗୋଟେ ଗଛକୁ ନେଇକି ଦେଖି ତମେ ହାଣିଦବ, ହେଲା, ଟିକେ ଖାଲି ହାଣିଦବ, ହେଲା କି, ସେ ତାପରେ ଦେଖିବ କିଛି ଦିନ ପରେ ସେଠି ଅଠା ହେଇଯିବ। ମାନେ ତାର ଯୋଉ ଅବଶିଷ୍ଟ ପଦାର୍ଥ ସଫେଇ କରିବା ପାଇଁ କେହି ନାହାନ୍ତି। ଆମକୁ ଯଦି ସାର୍ ଏଇଠି ବାଡ଼ିବ ବାହାରେ ବସେଇଦେବେ ବେତର, ଏଠି ନାଲିଆ ପଡ଼ିଯିବ। କିଛି ଦିନ ପରେ ଲାଇସୋଜୋମ୍ ତା ପାଖରେ ଯୋଉ ସବୁ ଲାଇସୋଜୋମ୍ ଅଛନ୍ତି, ସେ ଲାଇସୋଜୋମ୍ ଗୁଡ଼ା ଯାଇକି ସେ ତାକୁ ହାଇଡ୍ରୋଲାଇଟିକ୍ ଏନଜାଇମ୍, ଜଳ ଅପଘଟକ ଏନଜାଇମ୍ଟା ଯାଇକି ଛିଞ୍ଚିକି ସେ ତାକୁ ଭଲ କରିଦେବ।
ସେ ଅଠାଟା କାହିଁକି ହୁଏ? ଅଠାଟା କାହିଁକି ହୁଏ?
କୋଉଟା ଅଠା ନା, ସେଇ କଥା କହୁଛି, ତାର ସଫେଇ କରିବା ପାଇଁ କାମ କେହି କରନ୍ତି।
ଏ ହାଣି ସାରିଲା ଅଠା ବାହାରେ। ସେଇଟା ବାହାରେ କୋଉଠି? ସେ ଅଠାଟା କ'ଣ କ'ଣ କୋଉ ଏଲିମେଣ୍ଟ, କ'ଣ ତା ନାଁ କ'ଣ?
ଅଠା ନା ବର୍ଜ୍ୟବସ୍ତୁ ତାର ତା ନାଁ କ'ଣ? ଅଠା ପରେ ତା ନାଁ କ'ଣ ଆସିବ?
ପାଣି
ଆପଣ ସାର୍ କୁହନ୍ତୁ ସାର୍, ଯଦି ଜାଣିଛନ୍ତି କି
ଜାଣିନାହାନ୍ତି।
ଜାଣିନା ବୋଲି ପଚାରୁଛି।
ନା ସାର୍? ସରି ସାର୍, ତାର ଅଠା, ତା ନାଁ ହେଉଛି ଅଠା। ତାକୁ ସଫା କରିବା ପାଇଁ କେହି ନାହାନ୍ତି। ଲାଇସୋଜୋମ୍ ଯଦି ଥାନ୍ତା ସେ ଅଠାଟା ହୁଅନ୍ତାନି। ସେଇଟା ହେଲା ମୋ କହିବା କଥା।
ନା, ମୁଁ କହିଲି ସେ ଅଧାରେ ବାହାରିଛି, ସେ ଉଦ୍ଭିଦ କୋଷରେ କେଉଁ ପାର୍ଟ ବାହାରିଛି, ମାନେ କିଏ ପାର୍ଟ?
ତମକୁ ଯେତେବେଳେ ସାର୍ ଶୁଣନ୍ତୁ ସାର୍, ଯେତେବେଳେ ଏଇଠି ଆମକୁ ମାଡ଼ ହେଉଛି ସେ ନାଲି ଚିହ୍ନଟା ଆସୁ କୋଉଠୁ?
ବ୍ଲଡ।
ବ୍ଲଡ।
ସେଇଟା ତ ସେଇଟା ପଚାର, ସେଇଟା ତାର କି ପାର୍ଟ?
ସେଇଭଳିଆ ତା ଭିତରେ ଯୋଉ ବିଭିନ୍ନ ସବୁ ଅଙ୍ଗିକା ଅଛନ୍ତି ନା, ତାକୁ ଯେତେବେଳେ ମାଡ଼ଟା ହବ, ତାକୁ ଯେତେବେଳେ ହାଣିବ, ସିଏ ବି ଚାପିଯିବେ ନା, ସିଏ ବି ଆଘାତ ପାଇବେ ନା ପାଇବେନି ସାର୍? ସେଇଟା ହେଲା କଥା। ଯେମିତି ଆମ ବ୍ଲଡ ଯେମିତି ଆମ ପାଇଁ ସପୋର୍ଟ କରୁଛି, ଯେମିତି ନାଲିଆ ହେଉଛି, ଇଏ ହେଉଛି, ତା ଭିତରେ ବି ବହୁତ ସାରା ଅଙ୍ଗିକା ଅଛି, ହେଲା। ମୋ କହିବା କଥା ହେଉଛି ନ୍ୟୁକ୍ଲିୟସ୍, ବ୍ରେନ୍, ସେ ସମସ୍ତଙ୍କୁ କଣ୍ଟ୍ରୋଲ କରିବ। କିଏ କାହା କାମ କରୁନି। ଭ୍ୟାକ୍ୟୁଲକୁ କହିବ ତୁ ଭ୍ୟାକ୍ୟୁଲ ପାଣି ରଖ, ଆଉ ଆମର କିଏ ସବୁ ରାଇବୋଜୋମକୁ କହିବ ପ୍ରୋଟିନ୍ ନିର୍ମାଣ କର। ଆଉ ଯୋଉ କରୋନା ଆସିଥିଲା, ଆଉ ଗୋଟେ ଖାଲି ମ୍ୟାଡ଼ାମ, ଆଉ 2 ମିନିଟ୍ ମ୍ୟାଡ଼ାମ। ଆଉ ଯୋଉ କରୋନା ଆସିଥିଲା, କରୋନା ଆସିକି ଆମ ବଡି ଭିତରେ ଯୋଉ ଏଣ୍ଟର କଲା, ସେ କରୋନା ଆସିକି କରୋନା ଭାଇରସଟା କୋଉଠିକି ଏଣ୍ଟ୍ରି କରିଥିଲା, କାହାକୁ ଯାଇକି ଇଫେକ୍ଟ କରିଥିଲା? ସେ ଯାଇକି ସିଧା ଯାଇକି ନ୍ୟୁକ୍ଲିୟସ୍ ଭିତରେ ପାଖରେ ପହଞ୍ଚିଥିଲା। ନ୍ୟୁକ୍ଲିୟସକୁ ଯାଇ କହିଲା ତୁ କହ ଯେ ସେଣ୍ଟ୍ରୋଜୋମ ଆମର ଏଠି ନାହିଁ, ସେଣ୍ଟ୍ରୋଜୋମ ନାହିଁ, ଏଠି ସେଲ୍ ପ୍ଲେଟ୍ କାମ କରେ। ଯୋଉ ସେଲ୍ ଡିଭିଜନଟା ହୁଏ ସେଲ୍ ପ୍ଲେଟ୍ କାମ କରେ। ଆମ ହାତଟା ଯେତେବେଳେ ଛୋଟିଆ ଥିଲା, ଏଠି ଗୋଟେ ଥିଲା, ଆମ ହାତଟା ଏବେ ବଢି ବଢି ବଢିକି ମାନେ ସମାନ ଭାବରେ ବଢୁଛି। କିନ୍ତୁ ଗଛର ତମେ ଗୋଟେ ଯେତେବେଳେ ହାଣିଦବ, 10 ବର୍ଷ ପରେ ବି ସେଇ ହାଣଟା ଯେ ସାଇଜର ହାଣିଥିବ ସେଇ ସାଇଜର ଥିବ। କାହିଁକି ନା ତାର ସେଲ୍ ପ୍ଲେଟ୍ ମାନେ ଗୋଟେ ସେଲ୍ ଉପରେ ନା ଆଉ ଗୋଟେ ସେଲ୍ ଥିବ, ଆଉ ଗୋଟେ ସେଲ୍ ଥିବ, ଆଉ ଗୋଟେ ସେଲ୍ ଥିବ। ଆମର କିନ୍ତୁ ଗୋଟେ ସେଲ୍ଟା ଯେତିକି ଦରକାର ସେ ସେତିକି ନା ବଢିବ ପୁରା।
ହାତଟା ଯେତିକି ଦରକାର, ହାତଟା ସେତିକି ଇଲାବୋରେଟ୍ ହେବ। ସେଟା ହେଉଛି ସେଲ୍ ପ୍ଲେଟ୍। ଆମର ସେଲ୍ ପ୍ଲେଟ୍, ଉଦ୍ଭିଦ ସେଲ୍ ପ୍ଲେଟ୍ ଅଛି, କିନ୍ତୁ ପ୍ରାଣୀରେ ସେଟା ହେଉଛି ସେଣ୍ଟ୍ରୋଜୋମ୍ ଦ୍ୱାରା ସେଲ୍ ଡିଭିଜନଟା ହୁଏ। ସେ କରୋନା କଥା କହିଲି, କରୋନା ଆସିକି ନ୍ୟୁକ୍ଲିୟସକୁ କହିଲା ଯେ ତୁ କରୋନା ତିଆରି କର, ଯାଇକି କହ ସେଣ୍ଟ୍ରୋଜୋମକୁ କହ, ସେ କରୋନା ଖାଲି ତିଆରି କରିବ।
କରୁନା ତିଆରି କର।
ସେ ଖାଲି ଫଟାଫଟ ଫଟାଫଟ କରୋନା ତିଆରି କରିଦେଲା। ଆଉ ସେଇଠୁ ତାପରେ ସେ କରୋନା ଯେତେବେଳେ ବଢ଼ିଗଲା, ସେ ଆଉ କ'ଣ କଲେ, ତାର ରାଜ ଚାଲିଲା। ଆଉ ସେତେବେଳେ ବଡ଼ିରୁ ଜ୍ୱର ଆସିବ, ଘଣ୍ଟି ବାଜିବ। ଏତିକି କରି ମାନେ ଆମର ସରିବ। ଆଉ ପୁଣି ଇଣ୍ଟ୍ରୋଡ୍ୟୁସ୍ କରିବି ଆମ ସମସ୍ତ ମେମ୍ବରମାନଙ୍କୁ। ଆମ ଗ୍ରୁପର ସମସ୍ତ ମେମ୍ବର ହେଉଛନ୍ତି ଚନ୍ଦନ ସାର୍, ସୁବ୍ରତ ସାର୍ ଆଉ ସଞ୍ଜୟ ସାର୍।
ଭାଇ, ଟିକେ ଠିଆ ହୁଅ, ଫଟୋ ଉଠାବ।
ସଞ୍ଜୟ ସାର୍ ଆଉ ମ୍ୟାଡ଼ାମ୍ ସବୁ ଅଛନ୍ତି, ବିଚିତ୍ରା ମ୍ୟାଡ଼ାମ୍, ପ୍ରିୟଙ୍କା ମ୍ୟାଡ଼ାମ୍, ରେବତୀ ମ୍ୟାଡ଼ାମ୍, ପ୍ରୀତି ମ୍ୟାଡ଼ାମ୍ ଆଉ ପ୍ରତିମା ମ୍ୟାଡ଼ାମ୍ ଆଉ ଝାନ୍ସୀ ମ୍ୟାଡ଼ାମ୍।
ଭାଇ,
ସେମାନେ ସମସ୍ତେ ସବୁକିଛି ସହଯୋଗ କରୁଛନ୍ତି।
ଘରେ
ଜଣଙ୍କ ସହଯୋଗ ବିନା ଏତେ ସୁନ୍ଦର ଆମେ ପ୍ରୋଜେକ୍ଟ କେବେ କରିପାରିନଥାନ୍ତୁ।
ଦିଦି
ଆଉ ଗ୍ରୁପ୍ ୱାର୍କ କରିକି ଆମକୁ ବହୁତ ଖୁସି ଲାଗିଲା।
ମୋ ସାଙ୍ଗ ଜାଣିନି।
ମ୍ୟାଡ଼ାମ୍ ଏତେ ମାନେ ଆମକୁ ଚାନ୍ସ ଦେଇଥିବାରୁ ଆମକୁ ମ୍ୟାଡ଼ାମକୁ ମଧ୍ୟ ଧନ୍ୟବାଦ। ସମସ୍ତେ ଶୁଣିଥିବାରୁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ।